ଘରପାଖ ପଡ଼ୋଶୀର ଶିକାର ହୋଇ ସାରଥୀ ପଲାଇ ପ୍ରଧାନମନ୍ତ୍ରୀ ଆବାସ କରାଇ ନ ଦେବାରୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ମହିଳା। ଜଣେ ଅସହାୟ ମହିଳା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘରଟିଏ ପାଇ ନିଜ ଜାଗାରେ ଘର କରୁଥିବା ସମୟରେ ପଡ଼ୋଶୀମାନେ ଘର କରାଇ ଦେଇନଥିଲେ। ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାରୁ ନ୍ୟାୟ ନ ମିଳିବାରୁ ମହିଳା ଜଣକ ଗ୍ରାମର କିଛି ସ୍ୱୟଂସହାୟିକା ଗୋଷ୍ଠୀ ମହିଳା ଗୋଷ୍ଠୀଙ୍କ ଦୃଷ୍ଟିକୁ ଆଣିଥିଲେ, ଯାହାକୁ ନେଇ ସମ୍ପୃକ୍ତ ମହିଳାଙ୍କ ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକାଧିକ ମହିଳା ଥାନା ଅଧିକାରିଣୀଙ୍କ ସହ ରାଜନଗର ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଜଣେ ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବି କରିଛନ୍ତି।
ମୁଁ ନଳିନ ପ୍ରଭା ଚୌଧୁରୀ, ବଡ଼ମୋହନପୁର ସ୍ୱୟଂ ଭୋଳିବାବା ପଞ୍ଚାୟତ ମିଶନ ଶକ୍ତିର ରୁ ପ୍ରେରଣା ଦିଦି ଭାବରେ କାମ କରୁଛି। ମୁଖ୍ୟ ରହିଛି ଆମର ଯେଉଁ ସାରଥୀ ପଲେଇ, ନୟାକୋଟ ଗ୍ରାମର ଯେଉଁ ମାଆଟି, ବିଧବା ମହିଳାଟି, ସିଏ ଆଜିକି ଦୀର୍ଘ 7 ବର୍ଷ ହେବ କିଛି ନ୍ୟାୟ ପାଇପାରୁ ନାହିଁ। ଯେତେବେଳେ ସେ ତା ନିଜ ଜାଗାରେ ଘର କରିବାକୁ ଚାହୁଁଛି, ସେ ତାଙ୍କ ଦୁଇ ପାଖ ପଡ଼ୋଶୀ ଆସୁଛନ୍ତି, ବାଡ଼ଉଛନ୍ତି। କହିବେ ତ ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ।
ତାପରେ ଏ ନେଇ ଅଭିଯୋଗ କୋଉଠି କଲେ, କ'ଣ ତାପରେ?
ଆମେ ଥାନାକୁ ଅଭିଯୋଗ ନେଇକି ଯାଇଥିଲୁ, ସଦର ଥାନା ଆମର ସଂସାରଫଳ ପଟାଉ ନେଇ, କିନ୍ତୁ ସେ ଏଫଆଇଆର ଗ୍ରହଣ କଲେ ନାହିଁ। ଆମେ ଏସ୍ଡିପିଓଙ୍କୁ ଆସି ଭେଟିଲା ପରେ ଏସ୍ଡିପିଓ ଫୋନ୍ କଲାରୁ ଆଇସି ମ୍ୟାଡ଼ାମ୍ ଏଫଆଇଆର ଗ୍ରହଣ କଲେ। ଏଫଆଇଆର ଗ୍ରହଣ କଲେ, କହିଲେ ଯାଉ, ଆମେ ତୁମର କେସ୍ କରିଦେଲୁ, କୋର୍ଟରେ ତୁମର ବିଚାର ହେବ। ଆମେ କହିଲୁ କୋର୍ଟରେ କ'ଣ ବିଚାର ହେବ? ଆମକୁ ସେ ମାରିଲେ, ଆମେ କେସ୍ କରୁଛୁ, ଆମେ କ'ଣ ଜାଗା ଉପରେ କେସ୍ କରୁଛୁ? ଆମେ କୋର୍ଟରେ କ'ଣ ବିଚାର କରିବୁ? ନା ଏଇଠୁ ଉଠ ଉଠ କହିକି ଆମେ ଯେଉଁ 30 ଜଣ ମା ଯାଇଥିଲୁ, ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ବିଦା କରିଦେଲେ। ଆମର ଥାନାର ଆଇଏସ୍ସି ମ୍ୟାଡ଼ାମ୍ ନିଜେ, ଆଇଏସ୍ସି ମ୍ୟାଡ଼ାମଙ୍କ ନାଁ ଆମେ କହିବୁ।
ଆଜ୍ଞା, ସରକାର ବଦଳିଲା।
ସରକାର
ନ୍ୟାୟ ଦେବ, ମୋହନ ସରକାର ନ୍ୟାୟ ଦେବେ ବୋଲି ଆଶା ରଖ?
ମୋହନ ସରକାର ନ୍ୟାୟ ଦେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ବି ଅଛି। ଆଜି ନ୍ୟାୟ ନ ପାଇବୁ, ଆଗାମୀ 7 ଦିନ ମଧ୍ୟରେ ଆମେ ନୂଆ ମୋହନ ମାଝୀଙ୍କୁ ଭେଟିବା ପାଇଁ ଇଏ କରୁଛୁ।
ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଂସାରଫଳ ଥାନା ଅନ୍ତର୍ଗତ ନୟାକୋଟ ଅଞ୍ଚଳର। ଏହି ଗ୍ରାମର ସାରଥୀ ପଲାଇ ନାମକ ଜଣେ ଅସହାୟ ବିଧବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲେ ବି କିଛି ପଡ଼ୋଶୀଙ୍କ ଆକ୍ରୋଶ ଶିକାର କାରଣରୁ ସେ ଘର କରିପାରିନଥିଲେ। ଏହାପରେ ଗ୍ରାମର ସମସ୍ତ ମହିଳା ମଣ୍ଡଳଙ୍କ ସହାୟତା ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ପରେ କୌଣସି ସୁଫଳ ମିଳିନଥିଲା। ପରେ ରାଜନଗର ବିଧାୟକଙ୍କ ସହ ଗ୍ରାମବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ବୁଝିନଥିଲେ ବୋଲି ମହିଳାମାନେ କହିଛନ୍ତି।
ଆମର ଅଭିଯୋଗ ସାର୍, ଆମ ଗ୍ରାମବାସୀ ହେଉଛି, ଆମ ଗ୍ରାମର ଜଣେ ମହିଳା, ସେ ଅସହାୟ, ଅକ୍ଷମ, ତାର ଛୋଟ ଛୋଟ ଛୁଆ 3 ଜଣ, ତିନୋଟି ପୁଅ ତାର ବହୁତ ଛୋଟ ସାର୍। ତାଙ୍କ ଘର ପାଖ ପଡ଼ୋଶ ସାର୍, ତାକୁ ତାର ଯେତେବେଳେ ଇନ୍ଦିରା ଆବାସ ଘର ଆସିଲା, ତାକୁ କହିଲେ ତୁ ଘର, ମାଟି ଘର ଥିଲା, ସେ ଚଳୁଥିଲା, ତା ଭିତରେ ସେ ତା ସ୍ୱାମୀ ମରିଗଲା। ମରିଗଲା ପରେ ତାର ଯେତେବେଳେ ଇନ୍ଦିରା ଆବାସ ଆସିଲା, ଇନ୍ଦିରା ଆବାସ ଆସିବା ଭିତରେ ତାକୁ କହିଲେ ସେ ମାଟି ଘର ଭାଙ୍ଗିକିରି କୋଠା ଘର ତିଆରି କରେ। ଯେତେବେଳେ ଇନ୍ଦିରା ଆବାସ ଆସିଯାଇଛି, ସିଏ ଯେତେବେଳେ ଚାହିଁଛି ନିଅଁ ଖୋଳିବା ପାଇଁ, ଇଏ କ'ଣ କଲେ, ଇଏ ଦୁଇ ପାଖ ପଡ଼ୋଶ, ସିଏ କ'ଣ କଲେ, ତାକୁ ମାନେ ଅନ୍ଧର ତ ତା ସାଙ୍ଗରେ ଲଗେଇ ଚାଲିଲେ ଆଉ ବିରୋଧ କଲେ। ଯେତେବେଳେ ବିରୋଧ କଲେ, ଇଏ ସେଇଠୁ ଆଉ ଘରଟା ବନ୍ଦ କରିଦେଲା, ଆଉ ଘରଟା କରିପାରିଲା ନାହିଁ। ସେଇଠୁ ଗ୍ରାମରେ ଡାକିଲା, ଗ୍ରାମବାସୀ ତା କଥା କେହି ଶୁଣିଲେ ନା। ବର୍ତ୍ତମାନ ତ ଅସହାୟ, ଅକ୍ଷମ, କେହି ତାର ସାହାଯ୍ୟ ନାହାନ୍ତି ନା, ମୁଖ୍ୟ ଲୋକ କେହି ଜଣେ ନାହାନ୍ତି।
ଅଭିଯୋଗ ଜଣାଇଥିଲେ?
ଅଭିଯୋଗ ଜଣେଇଲେ ଗ୍ରାମରେ, ଗ୍ରାମବାସୀ କିଛି ଶୁଣିଲେ ନା। ଯଦି ନ ଶୁଣିଲେ, ସିଏ କ'ଣ କଲେ, ଘର କରିବା ପାଇଁ ବାହାରିଲେ। ନିଅଁ ଖୋଳୁଚୁନି, ନିଅଁ ଖୋଳିବା ଭିତରେ ତାଙ୍କର ଦ୍ୱନ୍ଦ୍ୱ ଆରମ୍ଭ କଲେ। ଅଭି ପଲେଇ, ବବ୍ରୁବାନ ପଲେଇ, ପରମାନନ୍ଦ ପଲେଇ, ସେ ଦୁଇ ସାଇଡ଼୍ରେ 2 ଜଣ ରହିଛନ୍ତି। ଯଦି ରହିଛନ୍ତି, ଆକୁ ତ ନିଅଁ ଖୋଳେଇ ଦେଲେ ନା, ସେଇଠୁ ଇଏ ନିଅଁ ଖୋଳା ବନ୍ଦ କଲା। କରିବା ଭିତରେ ସିଏ କ'ଣ କଲେ, ତା ପରଦିନ ଝଗଡ଼ାଟି ଆରମ୍ଭ କଲେ। ଆରମ୍ଭ କରି ତା ସାନ ପୁଅକୁ ମାରଧର କଲେ। ମାରଧର କରିବା ଭିତରେ ତା ସାନ ପୁଅ ହାତ ଭାଙ୍ଗିଗଲା। ତାଙ୍କର ନା ଅଂଶୀଦାର ଭାଇ ଦୁଇ ପଟୁ ଦୁଇ ସାଇଡ଼ରୁ ରହିଛନ୍ତି। ଆଉ ଅଭିଯୋଗ ଥାନାରେ ସାର୍ କରିଛନ୍ତି। ମୁଁ ବି ନିଜେ ସଂସାରଫଳ ଥାନା, ଆମର ସଂସାରଫଳ ଥାନା କହିବା କଥା ଯେ ପରମାନନ୍ଦ ପଲେଇ, ଅଭି ପଲେଇ, ବବ୍ରୁବାନ ପଲେଇ ତାଙ୍କ ସାଙ୍ଗରେ ମାଡ଼ଗୋଳ କରି ସେମାନେ ଆଗେ ଯାଇକି ଥାନାରେ ପହଞ୍ଚିଛନ୍ତି।
କ'ଣ ସଂସାରଫଳ ଥାନା କହିଲେ?
ପହଞ୍ଚିବା ଭିତରେ ମାନେ ପୁଲିସ ତାଙ୍କ କଥାଟା ଆଗେ ଶୁଣିଛି। ଶୁଣିବା ଭିତରେ ଆର କେହି ହାମସାରି ନାହାନ୍ତି। ନଥିବାରୁ ଇଏ ଯେତେବେଳେ ଯାଇ ପଛରେ ପହଞ୍ଚିଛି, ତାଙ୍କର ସେତେବେଳେ ପଇସା ଦିଆ ନିଆ ସରିଲାଣି। ଇଏ ଯେତେବେଳେ ପହଞ୍ଚିଛି ଯାଇ ପଛରେ, ଆଙ୍କ କଥା ବା କିଏ ଶୁଣିବ? ଦାବି ଯାଇକି କରିଛୁ।
କ'ଣ କହିଲେ ଏବଂ କ'ଣ ଆଜି ଦାବି କ'ଣ କରିଛନ୍ତି?
ଆଜି ସାର୍ ଦାବି ରହିଛି। ଆମେ ପଟ୍ଟାମୁଣ୍ଡେଇ ଥାନା ଯାଇଛୁ, ସଂସାରଫଳ ଥାନା ଯାଇଛୁ, ମଧ୍ୟ ଏଠିକି ଯାଇଛୁ, କୋର୍ଟକୁ ଯାଇଛୁ। ଆମେ 4-5 ଥର ଆସିବା ପରେ ତା ଆମ ଦୁଃଖ ଆଉ ସାର୍ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଏଠି ଅଭିଯୋଗ କରୁଛୁ ଯେ ଆମର କେମିତି କ'ଣ ତା ସାରଥି ପଲାଇ ତା ଜାଗାଟା ପାଇବ। ସରକାର ଅମିନ ଭ୍ୟାନ ଯାଇକିରି ତା ଜାଗାଟା ତାକୁ ସମ୍ପୂର୍ଣ୍ଣ ଦେଇଦେଲେ ସିଏ ସାର୍ ସୁରକ୍ଷିତରେ ରହିବ।
ଦୁଇଟି ଜାଗାରୁ ନ୍ୟାୟ ମିଳିବା ତ ଦୂରର କଥା, ଆହୁରି ସେ ନିର୍ଯାତନାର ଶିକାର ମଧ୍ୟ ହୋଇଥିଲେ। ଏପରିକି କେବଳ ଏହି ମହିଳା ନୁହନ୍ତି, ତାଙ୍କ ସହ ଯାଇଥିବା ସମସ୍ତ ମହିଳା ଗୋଷ୍ଠୀଙ୍କୁ ଥାନା ଅଧିକାରିଣୀଙ୍କ ସହ ଜଣେ ପୋଲିସ ବାବୁ ବାନ୍ଧି ହାଜତରେ ପୂରାଇ ଦେବେ ବୋଲି ଧମକ ବି ଦେଇଥିଲେ। ଶେଷରେ ସମସ୍ତ ମହିଳା ନ୍ୟାୟ ପାଇବାକୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ ତାପରେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ବିଭିନ୍ନ ନାରାବାଜି କରିଥିଲେ।
ମୋର ଯେଉଁ ବବ୍ରୁବାନ ପଲାଇ, ପରମାନନ୍ଦ ପଲାଇ ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତିନି। ତାପରେ ମୋର ଇନ୍ଦିରା ଆବାସ ଘର ପାଇଥିଲି, ଘର କରିବା ନାଗି। ଆଉ ମୁଁ ସୂତା କାଟିଲି, ମୋ ପୁଅକୁ ବାଡ଼େଇଲେ, ପୁଅର ହାତ ଭାଙ୍ଗିଗଲା। ମୋତେ ଖଣିତି ମାରିଦେଲେ, ମୋ ହାତ ବି ଫୁଲିଗଲା।
କିଏ ବାଡ଼େଇଲେ?
ମୋତେ ପ୍ରଶାନ୍ତ ପଲାଇ ବାଡ଼େଇଲା, ଆଉ ତା ବୋଉ ମେନକା ପଲେଇ, ପରମାନନ୍ଦ ବୋଉ, ତା ବୋଉ ମେନକା ପଲେଇ ବାଡ଼େଇଲା ଖଣିତିରେ। ଆଉ ବାଡ଼େଇଲେ, ମୁଁ ଥାନାକୁ ଗଲି, ଥାନାରେ ଅଭିଯୋଗ, ଆମର ସଂସାରଫଳ ଥାନାକୁ ଗଲି, ସଂସାରଫଳ ଥାନାରେ ଅଭିଯୋଗ କଲି।
କୋଉ ଥାନା?
ଯାଇକିରି ପହଞ୍ଚି ଯେମିତି ଯାଇଛି, ସେ ଆଇସି ମ୍ୟାଡ଼ାମ୍ କହୁଛନ୍ତି ଆକୁ ଭିତରେ କର। ସେଇଠୁ ମୁଁ କହିଲି ସାର୍, ଆଉ ସିଏ ତ ବାଡ଼େଇକିରି ଆମକୁ ହାତ ଫାତ ଭାଙ୍ଗିକିରି ଆଇଲେ, ଆଉ ଆପଣମାନେ କହୁଛନ୍ତି ଭିତରେ କର, କ'ଣ ପାଇଁ? ନା ତମେ ବା ଖରାବେଳେ ପଶିକିରି ତାଙ୍କୁ ବାଡ଼େଇଛ। ମୁଁ କହିଲି ଆଉ ତମେ ବାଡ଼େଇଛ, ମୁଁ ବାଡ଼େଇଛି ବୋଲି ଆପଣ କହିପାରୁଛନ୍ତି, ଆଉ ସେମାନେ ତ ବାଡ଼େଇକିରି ପୁଅ ହାତ ଫାତ ଭାଙ୍ଗିକିରି ଆଇଲେ। ତାପରେ ମୋତେ କହିଲେ ଆଉ ଭିତରେ କର। ମୋତେ ଭିତରେ ରଖିଲେ। ତାପରେ ମୁଁ ଭିତରେ ଯେତେବେଳେ ରଖିଲେ, ମୁଁ ଆଉ ଆସିପାରିଲିନି। ତାପରେ ସନ୍ଧ୍ୟା 6ଟା 7ଟା ହେଲା, ମୋତେ ଛାଡ଼ିଲେ। ଆଉ ସେଠୁ ମୁଁ ଆସିକିରି ଡିସିପି ପାଖକୁ ଗଲି, ସିଏ ଫୋନ୍ କଲାକୁ ତା ପରଦିନ ଯାଇକିରି ଥାନାରେ ଏଫଆଇଆର୍ ଦେଲି। ତାପରେ ଦିନେ ଯେ ଯେଉଁ ଧ୍ରୁବ ସାହୁକୁ ଡାକିଲି, ଚେୟାରମ୍ୟାନକୁ ଡାକିଲି, ସରପଞ୍ଚକୁ ଡାକିଲି, ଚର୍ଚ୍ଚା ମାନା କଲୁ। ତାଙ୍କୁ କହିଲି ଯେ ଗୋଡ଼ ହାତ ତଳେ ପଡ଼ି କାନ୍ଦିକିରି ଧରିକିରି କହିଲି, ମୁଁ କହିଲି ମୋର ଘର ତ କରେଇ ଦେଉନାହାନ୍ତିନି, ଆଉ ମୋତେ ଟିକେ ଘର ଛାଇ ଦିଅନ୍ତୁ, ମୋ ଘରଟା ଭାଙ୍ଗିଯିବ। କହିଲେ ସିଏ ଧ୍ରୁବ ସାହୁ କହିଲା ହେଇପାରିବନି, ଘର ବି ଛାଇଦେଲେନି। ତାପରେ କାନ୍ଥ ପଡ଼ିକିରି ଘର ଦ୍ୱାର ଭାଙ୍ଗିଗଲା। ମୋର ଶ୍ୱଶୁର 90 ବର୍ଷର ଶ୍ୱଶୁର ଏଇକ୍ଷଣି ପିଣ୍ଡାରେ ଶୋଉଛି। ତାପରେ ମୋ ପିଲା ବାହାରେ ରଖିଦେଇଛି ମାଡ଼ ଭୟରୁ, ମୋର ପିଲା ବି ରୋଜଗାର କରିବା ଭଳିଆ ହେଇନାହାନ୍ତିନି, ହେଲେ ବାହାରେ ରଖିଦେଇଛି ମାଡ଼ ଭୟରୁ। ଆଉ ତାପରେ ମୋତେ ତ ଯାଛା ଦେଇକିରି ଶୋଧୁଛନ୍ତି, ରାତି ପାଇଲେ ବେଧେଇ ଫେଧେଇକିରି ଶୋଧୁଚିନି। ଆଉ ମୁଁ ଆଉ ତାଙ୍କର ଉପାୟ କିଛି ନ ପାଇକିରି ଆଉ ଇଏ କଲେକ୍ଟର ପାଖକୁ ଆସିଛି।
ଆଚ୍ଛା, ପୋଲିସ କାହିଁକି ଆପଣଙ୍କର
ଧ୍ରୁବ ସାହୁ ମାନେ ପ୍ରେସର ପକାଉଛି। ତାପରେ ଧ୍ରୁବ ସାହୁ କଥା ବି ସେମାନେ ମାନୁଚିନି, ସେ ଗୋଟେ ପାର୍ଟି ଦଳର ଲୋକ, ଆଉ ସେଥିପାଇଁ ମୋର ଏଫଆଇଆର୍ ରଖିଲେନି। ଆଉ
ଆଜି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଯେଉଁ ବସୁଛନ୍ତି?
ଆସିଛି, ମୋର ଘର ଦ୍ୱାର କରିପାରୁନି, ମୋତେ ଜାଗା ବାଡ଼ି ମାପଚୁପ କରିକିନି ମୋତେ ଜାଗା ଦେଲେ ମୁଁ ଆପଣଙ୍କ ପାଖରୁ ନ୍ୟାୟ ପାଇବି। ଆଉ
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।